ପୂର୍ବରୁ ଥିଲା ରାଗ, ସୁଯୋଗ ଖୋଜୁଥିଲେ ଦୁର୍ବୃତ୍ତ, ଯାହାକି ମିଳିଥିଲା ଦୁର୍ବୃତ୍ତଙ୍କୁ ଗତକାଲି। ଘରକୁ ଆସିଲେ, କଥାବାର୍ତ୍ତା ବି କଲେ, ହେଲେ କଥାବାର୍ତ୍ତାରେ ନଥିଲା ଶାଳୀନତା। ମୁହଁ କମ୍ ଅଧିକ କଥା କହିଲା ବନ୍ଧୁକର ଗୁଳି। ପୂର୍ବ ରାଗ ସୁଝାଇବାକୁ ଯାଇ ଘରେ ଥିବା ମହିଳା ଓ ଛୋଟ ପିଲାଙ୍କ ଉପରକୁ ଚଳାଇଥିଲେ ଗୁଳି। ଆଉ ଗୁଳି ମାଡ଼ ପରେ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ, ଯାହାକୁ ନେଇ ଫିରିଙ୍ଗିଆ ଥାନାରେ କରାଯାଇଥିଲା ଅଭିଯୋଗ। ଗ୍ରାମବାସୀମାନେ ଆହତ ମହିଳା ଓ ପିଲାଙ୍କୁ ଫିରିଙ୍ଗିଆ ମେଡିକାଲରେ କରିଥିଲେ ଭର୍ତ୍ତି। ପରେ ଏମ୍କେସିଜିକୁ କରାଯାଇଥିଲା ସ୍ଥାନାନ୍ତର। ଉଭୟ ସୁସ୍ଥ ଥିବାବେଳେ ପୋଲିସ କରିଛି ଘଟଣାର ତଦନ୍ତ। ଏଭଳି ଘଟଣା ଘଟିଛି ଫିରିଙ୍ଗିଆ ଥାନା ନୂଆପଦର ପଞ୍ଚାୟତ ବିଲୁପଦର ଗାଁରେ। ଏହି ଘଟଣାରେ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ କରିଥିଲା ଚଢ଼ଉ। ଆଉ ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ କରିଛି ଗିରଫ। ଖାଲି ଗିରଫ କରିନି, ସେମାନଙ୍କଠାରୁ ଏକ ବନ୍ଧୁକ ମଧ୍ୟ ଜବତ କରିଛି। ପଚରାଉଚରା ପରେ ଅପରାହ୍ନରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କହିଛି ପୋଲିସ। ବିଲୁପଦର ଗାଁର ପ୍ରଭାସିନୀ ସାହାଣୀ, ଯାହାଙ୍କଠାରୁ ବଳଦ କିଣି ନେଇଥିଲେ ଅଭିଯୁକ୍ତ, ହେଲେ ଦେଉନଥିଲେ ଟଙ୍କା। ଟଙ୍କା ବାବଦକୁ ଅଭିଯୁକ୍ତଙ୍କ ବାଇକ୍କୁ ଛଡ଼ାଇ ରଖିଥିଲେ ପ୍ରଭାସିନୀଙ୍କ ଘର ଲୋକ, ଯାହାର ରାଗ ସୁଝାଇବାକୁ ଗତକାଲି ଅଭିଯୁକ୍ତମାନେ ଆସିଥିଲେ ବିଲୁପଦର। ଅଭିଯୁକ୍ତଙ୍କୁ ଦେଖି ପ୍ରଭାସିନୀ ଗେଟ୍ରେ ତାଲା ପକାଇ ଦେଇଥିଲେ, ଯାହାଫଳରେ ଅଭିଯୁକ୍ତମାନେ ସାମ୍ନାରେ ଥିବା ପ୍ରଭାସିନୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳି ପ୍ରଭାସିନୀଙ୍କ ଜଙ୍ଘରେ ବାଜିଥିଲା। ଖାଲି ପ୍ରଭାସିନୀ ନୁହନ୍ତି, ସାଙ୍ଗରେ ଥିବା ନାବାଳକ ସବାଜନଙ୍କ ଜଙ୍ଘରେ ମଧ୍ୟ ବାଜିଥିଲା ଗୁଳି। ଗୁଳି ଶବ୍ଦ ଶୁଣି ପଡ଼ୋଶୀମାନେ ପହଞ୍ଚିଥିଲେ ଘଟଣାସ୍ଥଳରେ। ତୁରନ୍ତ ଉଭୟଙ୍କୁ ନେଇଥିଲେ ମେଡିକାଲ। ତାପରେ ପୋଲିସ ପହଞ୍ଚି କରିଥିଲା ଘଟଣାର ତଦନ୍ତ।
ଭାଇକୁ ବାଡ଼େଇବା ପାଇଁ ସେମାନେ ଆସିଥିଲେ ଯେ ମୁଁ ଭାଇକୁ ଗେଟ୍ ଲକ୍ କରିଦେଇକି ମୁଁ ତାଙ୍କୁ ହାତ ଗୋଡ଼ ଧରିକି, ତମ କଥାବାର୍ତ୍ତାରେ ତମର କ'ଣ ସରଳିତା ନାହିଁ କି ତମେ ବନ୍ଧୁକ ଧରିକି ଆସିଛ, ଆଉ ତମକୁ ହାତ ଯୋଡ଼ିକି କହୁଛି ବୋଲି ମୁଁ ତାକୁ ବୁଝାଉ ବୁଝାଉ ସେମାନେ, ତୁ ବେଶୀ ଦେଖେଇ ହେଉଛୁ କି ତୋତେ ଏବେ ମାରିବୁ ଆଉ ରାତିରେ ତୋର ଭାଇକୁ ମାରିବୁ, ଏବେ ସିନା ତୋର ଭାଇକୁ ଦେଖିବୁ ନାହିଁ, କିନ୍ତୁ ରାତିରେ ତ ତୋ ଭାଇକୁ ଦେଖିବୁ କହିଲେ। ତାପରେ ମୁଁ କହିଲି, ଆରେ ଶଳା କି କଥା ବୋଲି ମୁଁ କହୁ କହୁ ଗୁଲି ଚଢ଼େଇ ଦେଲେ ସେମାନେ।
ଏମିତି ଘଟଣା ବୋଲେ ହଳ ବିକିଥିଲା ତାର ବାପା 10,000 ଟଙ୍କାକୁ। ସେ ହଳ ପଇସା ପାଇଁ ସିଏ ମାସେ ହେଲାଣି ଚାଲୁଛି। ପଇସା ଦେ ବୋଲାକୁ ସିଏ ପଇସା ଦେଲା ନାହିଁ। ଦେଲା ନାହିଁ ଯେ କ'ଣ ପାଇଁ ତୁ ମୋର ପଇସା ରଖିଦେଲୁ ବୋଲିକି ତା ଗାଡ଼ିଟା ଛଡ଼େଇକି ଥୋଇଲା। ତାର ବାପା ଗାଡ଼ିଟା ଛଡ଼େଇକି ଥୋଇଲା। ତୁ ଯେବେ ମୋର ପଇସା ଆଣିଦେବୁ, ନହେଲେ ମୋର ହଳ ଆଣିଦେବୁ, ସେବେ ତୋ ଗାଡ଼ିଟା ନେବୁ ବୋଇଲା। ସେତିକି ସିଏ ଆସିକି ମୋ ଗାଡ଼ିଟା ଦେ ବୋଲିକି କହିଲା ଯେ ଗାଡ଼ି ନେଇକି ଅଧା ବାଟକୁ ସିଏ ନେଇଦେଲା। ନେଇଦେଲା ଯେମିତି ସେନେ ମଦ ପିଇକି 5 ଜଣ ଆସିକି ତାକୁ ପିଟିବା ପାଇଁ ଆସିଥିଲେ, ଏଡ଼େ ବୋତଲ ଯାକ ଧରିକି, ମଦ ବୋତଲ। ସିଏ ଲୁଚିକି ପଳେଇ ଆସିଲା, ମୋତେ ଏମାନେ ମାରିଦେବେ ଜଣେ ଲୋକ ବୋଲି ଲୁଚିକି ପଳେଇ ଆସିଲା। ଆସିକି ଘରେ ଥିଲା। ଘରେ ଥିଲା ଯେମିତି ସିଏ ବନ୍ଧୁକ ଧରିକି ଆସିକି ଫାୟାରିଂ କରିଦେଇଛନ୍ତି ଆଉ ପଳେଇଛନ୍ତି। ଆଉ ତାର ବାପାକୁ ମାରିବା ପାଇଁ ଆସିଥିଲେ ଯେ ସେ ଛୁଆକୁ ବାଜି ଯାଇଛି। ସିଏ ମୋର ନଣନ୍ଦ ବି ଘରେ ଥିଲା, ତାକୁ ବି ବାଜି ଯାଇଛି। ମୋ ଭାଇ କ'ଣ ତମର କଲା ଯେ
ବର୍ତ୍ତମାନ ପୋଲିସ ଆସିଥିଲେ, ଆଉ ସେମାନେ ଏବେ କୋଉଠି ଫେରାର ହେଇଯାଇଛନ୍ତି ନା ପୋଲିସ ତାଙ୍କୁ?
ସେ କୋଉଠି ଅଛନ୍ତି ଯେ ଆମେ ଜାଣିଛୁ କି? ସେ ଫେରାର ହେଲେ ନା କୋଉଠି ଅଛନ୍ତି ଯେ ଆମେ ତାକୁ ଜାଣିନାହିଁ କି ସେ ପଳେଇଲେ। ତାକୁ ସମସ୍ତେ ଯାକ ନଡଧେଇଲେ, ତମେ କ'ଣ ପାଇଁ ଆସିକି ସାହି ଗୁଟାକୁ ବନ୍ଧୁକ ଧରିକି ଆସିବ ବୋଲି ସାହି ଲୋକ ସମସ୍ତେ ଦୌଡ଼େଇବାକୁ ସେ ପଳେଇଛନ୍ତି। ଆଉ
ଫୁଲବାଣୀରୁ ପ୍ରତାପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।